ଦେଖିପାରୁଥିବେ ଇ ୱାଟରଫଲ୍କେ। ଏଇ ୱାଟରଫଲ୍ଟା ଭବାନୀପାଟଣାରେ ଅଛି, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆର୍ ଆପଣ ଭବାନୀପାଟଣା ହେବେ, ଭବାନୀପାଟଣାରୁ ବିଶ୍ୱନାଥପୁର ଲାଇନ୍, ଯେନ୍ଟାକି ତେରେନାମ ଘାଟି ବୋଲିକିନା କୁହାଯାଏସି, ତେରେନାମ ଘାଟିରେ ଇ ୱାଟରଫଲ୍ଟା ଅଛି। ଏଇଟା ଗୋଟେ ପିକନିକ୍ ପ୍ଲେସ୍ ଆଉ ବହୁତ ବଢ଼ିଆ ଜାଗା, ଯେନ୍ଟାକି ପାହାଡ଼ ମାନେ ଚାରିଆଡ଼େ ଲାଗିଛି, ୱାଟରଫଲ୍ଟା ସେ ମଧ୍ୟରେ ଅଛି। ଆପଣ ଭବାନୀପାଟଣା ହେବେ, ଭବାନୀପାଟଣାରୁ 30 କିଲୋମିଟର ପଡ଼ବା। ତ ଏଇଟା ଭବାନୀପାଟଣାରୁ 30 କିଲୋମିଟର ପଡ଼ବା। ଯଦି ଆପଣ ଲାଞ୍ଜିଗଡ଼ ସାଇଡ଼୍ରୁ ଆଉଛନ୍, ବିଶ୍ୱନାଥପୁରରୁ ଆପଣକେ ଆସବାକେ ପଡ଼ବା। ବିଶ୍ୱନାଥପୁରରୁ ଆପଣକେ ମିନିମମ୍ ବି ଏଇଟା ପଡ଼ିଯିବା 25 କିଲୋମିଟର। ମାନେ ଭବାନୀପାଟଣାରୁ 30 କିଲୋମିଟର, ବିଶ୍ୱନାଥପୁର ଆଡ଼ୁ ଯଦି ହେବେ ବି ଏଇଟା 25 କିଲୋମିଟର ପଡ଼ବା। ଦେଖିପାରୁଥିବେ, ୱାଟରଫଲ୍ଟା ପିକନିକ୍ ସ୍ପଟ୍, ଲୋକମାନେ ଆଇଛନ୍, କିନ୍ତୁ ଏଇଟା ଭଲସେ ଟିକେ ଲୋକଲୋଚନକେ ଆସି ନାଇଁ ପାରବାର୍ ବୋଲିକିନା ଲୋକ ଟିକେ ଇନ କମ୍ ଆସନ୍। ଯଦି ଆପଣ ବି ଚାହିଁବେ, ଇ ଜାଗାକେ ଆସିପାରିବେ। ଦେଖନ୍, ଏଟାକେ ଗଦଗଦା ୱାଟରଫଲ୍ ବୋଲିକିନା କୁହାଯାଏସି। ଦେଖୁଥିବେ ଗଦଗଦା ୱାଟରଫଲ୍, ଦେଖନ୍। ଆଉ ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ, ସୁନ୍ଦର, ବହୁତ ନ୍ୟାଚୁରାଲ ବ୍ୟୁଟିଟା ପୁରା ଭରପୁର ମାତ୍ରାରେ। ଆପଣ ଯେନ୍ ଆଡ଼େ ବି ଦେଖିପାରିବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି, ଖାଲି ଗ୍ରୀନିଜ୍ ଗ୍ରୀନିଜ୍ ଅଛି। ଆପଣ ଆସି ଦେଖିପାରେ, ୱାଟରଫଲ୍ଟା ତେରେନାମ ଘାଟି ଭିତରେ ଏକା ଅଛି। ଦେଖିପାରୁଥିବେ, ଏଇଟା ପୁରା ତାର ଚାରିଆଡ଼େ ପାଣି ଉପରୁ ପଡ଼ୁଛି, ଏଇଟା ତଲକେ ଆସୁଛି। ଏଇଟା ନୂଆ ଜାଗାଟେ, ଟିକେ ପୁରୁଣା, ଆଗରୁ ପୁରୁଣା, ବଟ୍ ଏବେ ନୂଆ ଜାଗା, ଲୋକ ଟିକେ ଏତେ ଜାନି ନାଇଁ ପାରନ୍ ଏଇ ଜାଗାକେ। ଦେଖୁନ୍, ଇ ଜାଗାକେ ଟିକେ ସେୟାର କରନ୍, ଯେନ୍ଟାକି ଲୋକ ଲୋଚନକେ ଆସିପାରବା ଆଉ ପର୍ଯ୍ୟଟକ ଆସିବେ ଇନ ଆଉ ଆରାମସେ ପିକନିକ୍ ମନେଇକିନା ଯାଇପାରିବେ। ବହୁତ ବଢ଼ିଆ ଜାଗା, ଆପଣ ଦେଖିପାରୁଥିବେ। ଚାରିଆଡ଼େ ଦେଖିବେ ଖାଲି ଗ୍ରୀନିଜ୍ ଗ୍ରୀନିଜ୍, ଖାଲି ପାହାଡ଼ ଆଉ ଗଛ ଲତାରେ ଭରପୁର ହେଇକିନା ଅଛି। ଏଟା ଦେଖିଛନ୍।